ବାତ୍ୟା ମୋକା ମାଡ଼ରେ ଛାରଖାର ବାଂଲା ମିଆଁମାର। ଦୁଇ ଦେଶରେ ବର୍ଷା ଲାଗି ରହିଛି। ଅତ୍ୟନ୍ତ ଭୀଷଣ ବାତ୍ୟା ଭାବେ ମୋକାର ଲ୍ୟାଣ୍ଡଫଲ୍ ବାଂଲାଦେଶ ଏବଂ ମିଆଁମାର ମଧ୍ୟରେ ସ୍ଥଳଭାଗ ଛୁଇଁବା ବେଳକୁ ପ୍ରଳୟ ରଚିଛି। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ପବନର ବେଗ ଥିଲା 250 କିଲୋମିଟର। ଗତ 2 ଦଶନ୍ଧି ମଧ୍ୟରେ ଆସିଥିବା ବାତ୍ୟା ମଧ୍ୟରେ ଏହା ସବୁଠାରୁ ଶକ୍ତିଶାଳୀ ଏବଂ ଭୟଙ୍କର ବୋଲି ବାଂଲାଦେଶ ପାଣିପାଗ ପକ୍ଷରୁ କୁହାଯାଇଛି। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ କୋକ୍ସ ବଜାରରେ ଥିବା ଦୁନିଆର ସବୁଠୁ ବଡ଼ ଶରଣାର୍ଥୀ କ୍ୟାମ୍ପ ମଧ୍ୟରୁ 500 ରୋହିଙ୍ଗ୍ୟା କ୍ୟାମ୍ପ ନଷ୍ଟ ହୋଇଯାଇଛି। କେତେକ ସ୍ଥାନରେ ଭୂସ୍ଖଳନ ସହିତ ବନ୍ୟା ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ସମୁଦ୍ରରେ ଆସିଥିଲା 10 ଫୁଟ ଉଚ୍ଚର ଜୁଆର। ଉପକୂଳ ଅତିକ୍ରମ କରିବା ବେଳେ ବ୍ୟାପକ କ୍ଷୟକ୍ଷତି କରିଛି। ବହୁ ଘରଦ୍ୱାର ଭାଙ୍ଗିବା ସହିତ ଗଛ ଉପୁଡ଼ିଛି ଏବଂ ମୋଡ଼ି ହୋଇଯାଇଛି ବିଦ୍ୟୁତ ଖୁଣ୍ଟ। ଅନେକ ସ୍ଥାନରେ ବିଜୁଳି କଟିଯାଇଛି। କୋକ୍ସ ବଜାରରେ 10,000ରୁ ଅଧିକ ଘର ଭାଙ୍ଗି ଯାଇଛି। ଝଡ଼ ବର୍ଷା ଯୋଗୁଁ 20 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ଆଶଙ୍କା କରାଯାଉଛି। ବାତ୍ୟା ପ୍ରଳୟରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଯେମିତି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲି, ଲ୍ୟାଣ୍ଡଫଲ୍ ପୂର୍ବରୁ ଯେଉଁ ପ୍ରକ୍ରିୟା ରହିଥିଲା ଏବଂ ଯେତେ ଯେଉଁଭଳି ଭାବରେ ୱିଣ୍ଡ ସ୍ପିଡ୍ ରହିବ ତାଠୁ କାହିଁ ଅଧିକ ଗୁଣ ରହିଲା, ତେଣୁ କ୍ଷୟକ୍ଷତି ଯାହା ଆକଳନ କରାଯାଉଥିଲା ତାଠୁ କାହିଁ ଅଧିକ ରହିଛି। ସୁତ ଜେନା।
ନମସ୍କାର। ବର୍ତ୍ତମାନ ଯେପରି ଆପଣ ଆଲୋଚନା କରୁଥିଲେ, ବାତ୍ୟାଟି ନିଶ୍ଚିତ ଭାବେ ଗୋଟେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପେ ହିଁ ସ୍ଥଳଭାଗ ଅତିକ୍ରମ କରିଥିଲା ଏବଂ କାଲି ଅପରାହ୍ନ ଯୋଉ ସୁଦ୍ଧା ଅତିକ୍ରମ କଲା, ସେଇ ଟାଇମରେ ନିଶ୍ଚିତ ଭାବେ ୱିଣ୍ଡ ସ୍ପିଡ 210 ଆରାଉଣ୍ଡ ପାଖାପାଖି ରହୁଥିଲା ଏବଂ ଯାହାର ପ୍ରଭାବ ନିଶ୍ଚିତ ଭାବେ ବାଂଲାଦେଶ ମିଆଁମାର ଅଞ୍ଚଳରେ ପଡିଛି ଏବଂ ସେଟା ଗୋଟେ ଯୋଉଟା ରେଫ୍ୟୁଜି କ୍ୟାମ୍ପ ଗୁଡାକ ଆପଣ ଯେମିତି ଆଲୋଚନା କରୁଥିଲେ, ସେଇଠି ପ୍ରଭାବ ଅଧିକ ପଡିଛି ଏବଂ ପାହାଡିଆ ଅଞ୍ଚଳ ମଧ୍ୟ ରହୁଛି, ଲ୍ୟାଣ୍ଡସ୍ଲାଇଡ ମଧ୍ୟ ହେଇଛି ବହୁତ ଜାଗାରେ। ନିଶ୍ଚିତ ଭାବେ ଅତ୍ୟନ୍ତ ଭୀଷଣ ସାମୁଦ୍ରିକ ଝଡ଼ ରୂପେ ହିଁ ଯେହେତୁ ଅତିକ୍ରମ କଲା, ଯାହା ବର୍ତ୍ତମାନର ସୂଚନା ରହିଛି ଏଇଟା।
ଜେନା, 250 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ଥିଲା ଲ୍ୟାଣ୍ଡଫଲ୍ ବେଳେ, ଅର୍ଥାତ୍ ଏହା ସୁପର ସାଇକ୍ଲୋନ।
ଦେଖନ୍ତୁ, ବର୍ତ୍ତମାନର ଯାହା ଆମର ଭାରତ ପାଣିପାଗ ବିଭାଗ ତରଫରୁ ହିଁ ରହିଛି, ୟାର ଗଷ୍ଟିଂ ସ୍ପିଡ ଅପ୍ ଟୁ ସର୍ବାଧିକ 210 ପାଖାପାଖି ରହୁଥିଲା। ତ ନିଶ୍ଚିତ ଭାବେ କିଛି କିଛି ସଂସ୍ଥା ଡିଫରେଣ୍ଟ ଆକଳନ କରନ୍ତି, ତ ସୂଚନା ଡିଫରେଣ୍ଟ ସଂସ୍ଥାରେ ଡିଫରେଣ୍ଟ ଥାଏ। ତ ତା ଅନୁସାରେ ଦେଖିବାକୁ ଇମ୍ପାକ୍ଟ ତ ପ୍ରାୟ ଅଧିକାଂଶ ଅଞ୍ଚଳରେ ହିଁ ରହିଛି। ତ କିନ୍ତୁ ଆପଣଙ୍କର ଯୋଉ ଗଷ୍ଟିଂ ଅପ୍ ଟୁ 250 କିଲୋମିଟର ଆରାଉଣ୍ଡ ରହୁଥିଲା, କିନ୍ତୁ ଆପଣଙ୍କର ମାନେ ଆପଣଙ୍କର ସ୍ଥାୟୀ ପବନ ଅନୁସାରେ ହିଁ ସେଟା ସ୍ଥିରୀକୃତ ହୁଏ। ତ ମାନେ ସୁପର ସାଇକ୍ଲୋନ କଣ ରହିବ କଣ ନାହିଁ, ତ ଏଇଟା ଯୋଉଟା ବଙ୍ଗୋପସାଗର ଥିଲାବେଳେ ତାର ମାନେ ପବନର ମାତ୍ରା ବହୁତ ଅଧିକା ହିଁ ରହୁଥିଲା, ମେନଲି ନର୍ଥ ଇଷ୍ଟ ବେ ଅଫ ବେଙ୍ଗଲ ଏବଂ ଇଷ୍ଟ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ବେଳେ। ତ ପରବର୍ତ୍ତୀ ସମୟରେ ଏଇଟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ ଷ୍ଟର୍ମ ରୂପେ ହିଁ ସ୍ଥଳଭାଗ ଅତିକ୍ରମ କଲା ବେଳେ 210, 180ରୁ 190 ଆରାଉଣ୍ଡ 210 ହିଁ ରହୁଥିଲା। ତ ନିଶ୍ଚିତ ଭାବେ ପ୍ରଭାବ ବର୍ତ୍ତମାନ ଅଧିକା ରହିଛି ବାଂଲାଦେଶ ମିଆଁମାରରେ ମୁଖ୍ୟତଃ।
ଆଜ୍ଞା, ଯେଉଁଭଳି ଭାବରେ ବର୍ତ୍ତମାନ ସବୁଠୁ ବଡ଼ ଶରଣାର୍ଥୀ କ୍ୟାମ୍ପ 500 ରୋହିଙ୍ଗ୍ୟା କ୍ୟାମ୍ପ ନଷ୍ଟ ହୋଇଛି, ଭୂସ୍ଖଳନ ମଧ୍ୟ ହୋଇଛି, ବନ୍ୟା ସ୍ଥିତି ମଧ୍ୟ ହୋଇଛି ଅନେକ ସ୍ଥାନରେ, ଏବେ ବି ବର୍ଷା ଲାଗି ରହିଛି। ଅର୍ଥାତ୍ ବର୍ଷା କମିବା କୁହାଯିବ କେତେବେଳେ, କୁହାଯାଇପାରେ ଯେ ବର୍ଷା କେତେବେଳେ କମିବ ଏବଂ ଯେମିତି କୁହାଯାଉଥିଲା ସକାଳ ସୁଦ୍ଧା ଦୁର୍ବଳ ମଧ୍ୟ ହୋଇଯିବ, ଦୁର୍ବଳ ଯଦିଓ ହୋଇଯାଇଛି କିନ୍ତୁ ବର୍ଷା କଣ୍ଟିନ୍ୟୁ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବାନୁମାନ ରହୁଛି, ଏଇଟା ୱିକ୍ ହେଇକି ଗୋଟେ ଡିପ୍ରେସନରେ ସକାଳ ସୁଦ୍ଧା ପରିଣତ ହେଇସାରିଛି, ଅର୍ଥାତ୍ ଅବପାତରେ ପରିଣତ ହେଇସାରିଛି। ବର୍ତ୍ତମାନ ପବନ ମାତ୍ର 30 40, ଗଷ୍ଟିଂ ଅପ୍ ଟୁ 50 ଯାଉଥିବ ଏବଂ ଆସ୍ତେ ଆସ୍ତେ ଏଟା ୱିକ୍ ହେଇକି ଆଗକୁ କିଛି ସମୟ ମଧ୍ୟରେ ଗୋଟେ ୱେଲମାର୍କ ଲୋ ଅର୍ଥାତ୍ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, କାରଣ ବହୁତ ଗୁଡାଏ ପାହାଡିଆ ଅଞ୍ଚଳ ଦେଇକି ଗତି କରୁଛି ସେ। ତାପରେ ୱିଣ୍ଡ ସିୟର ମାନେ ଆପଣଙ୍କର ଉପରରେ ଯୋଉ ପବନ ବହୁଛି ବର୍ତ୍ତମାନ, ସିଏ 30ରୁ 40 ନଟ୍ ଅର୍ଥାତ୍ ମୋର ଦେନ୍ 40 କିଲୋମିଟର ପର ଆୱାର ବର୍ତ୍ତମାନ ଅଛି, ଯୋଉଟା କି ବାତ୍ୟାକୁ ଅଧିକାଂଶ କ୍ଷେତ୍ରରେ ଦୁର୍ବଳ କରେଇ ଦିଏ। ତ ବର୍ତ୍ତମାନ ଯୋଉଟା ଅଛି ଅବପାତ ରୂପେ ଅଛି, ପବନର ବେଗ ଉପରେ ଅଧିକା ରହିବା ହେତୁ ପୁଣି ଦୁର୍ବଳ ହେଇକି ସେଟା ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବାର।
ଓକେ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ।